ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଛି ଜିଆଇ ଟ୍ୟାଗ୍। କେନ୍ଦ୍ର ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ବାଇଗଣ ବିଶେଷ ଭାବରେ କଣ୍ଟିଲୋର ଅବବାହିକାରେ ଚାଷ କରାଯାଇଥାଏ। ଏହି ବାଇଗଣକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିଲେ। ଏନେଇ ଚେନ୍ନାଇର ରେଜିଷ୍ଟ୍ରି ଅଫ୍ ଜିଓଗ୍ରାଫିକାଲ ଇଣ୍ଡିକେସନ ନିକଟରେ ଆବେଦନ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି ବାଇଗଣକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏ ଯେଉଁ ବାଇଗଣ ରହିଛି, ଇଏ ହେଉଛି ଏକ ସ୍ୱତନ୍ତ୍ର ବାଇଗଣ, ଯାହା କୁହାଯାଏ ସଂସ୍ଥା ଯାହା କୁହାଯାଉଛି ଏ ବାଇଗଣର ପତ୍ରରେ କଣ୍ଟା ରହିଥାଏ ଏବଂ ବାଇଗଣରେ ମଧ୍ୟ କଣ୍ଟା ରହିଥାଏ। ଏ ବାଇଗଣ ଅନ୍ୟ ବାଇଗଣ ଠାରୁ ସ୍ୱତନ୍ତ୍ର ରହିଥାଏ, ଭିନ୍ନ ରହିଥାଏ। ଏହାର ପତ୍ରରୁ ନେଇ ଗଛ ସାରା କଣ୍ଟାରେ ଭର୍ତ୍ତି ହୋଇଥାଏ। ଆକାରରେ ଖୁବ୍ ଛୋଟ ହୋଇଥାଏ ଏହି ବାଇଗଣ। ଏହାର ଟେଷ୍ଟ କିନ୍ତୁ ଅନ୍ୟ ବାଇଗଣ ଅପେକ୍ଷା ଭିନ୍ନ ରହିଥାଏ। ନୟାଗଡ଼ରୁ ନେଇ କଣ୍ଟିଲୋ, ବଡ଼ ବାଣପୁର ଅଞ୍ଚଳରେ ବହୁଳ ଭାବରେ ଚାଷ କରାଯାଇଥାଏ ଏହି କଣ୍ଟେଇ ବାଇଗଣ। ବିଶେଷ କରି ମହାନଦୀ ଅବବାହିକାରେ ଏହି ଚାଷ ବେଶୀ ପରିମାଣରେ କରାଯାଇଥାଏ। ପ୍ରାୟତଃ କଣ୍ଟିଲୋ ଅଞ୍ଚଳରେ ଏହି ଚାଷ ବହୁ ପରିମାଣରେ ହୋଇଥାଏ, ସେଥିପାଇଁ ଏହାର ନାଁ କଣ୍ଟେଇ ମୁଣ୍ଡି ବାଇଗଣ ରଖାଯାଇଛି। ବର୍ଷ ବର୍ଷ ଧରି ଏ ଅଞ୍ଚଳର ଲୋକେ ଚାଷ କରି ଆସୁଥିବା ବେଳେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ବିଶେଷ ଭାବରେ ଯଦି ଆହୁରି ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ତାହେଲେ ଅଧିକ ସଂଖ୍ୟାରେ ଏ କଣ୍ଟେଇ ବାଇଗଣ ଉତ୍ପାଦନ ହୋଇପାରିବ, ଏନେଇ ଚାଷୀମାନେ କହିଛନ୍ତି।
କଣ୍ଟିଲୋରେ ଯେଉଁ କଣ୍ଟେଇମୁଣ୍ଡି ବାଇଗଣ ଆମର ପ୍ରଡକ୍ସନ୍ ହୁଏ, ସେଥିପାଇଁ ଗୋଟେ ଜିଆଇ ଟ୍ୟାଗ୍ ଗୋଟେ ଅଥରିଟି ଅଛନ୍ତି, ରେଜିଷ୍ଟରିଂ ଅଥରିଟି ଅଛନ୍ତି ଚେନ୍ନାଇରେ। ସେ ସେଇଟା ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ କଣ୍ଟେଇମୁଣ୍ଡି ବାଇଗଣଟା କଣ୍ଟିଲୋର ଗୋଟେ ୟୁନିକ୍ ଏବଂ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ। ସେଇଟା ପାଇଁ ଆମେ 2 ବର୍ଷ ହେଲା ଚେଷ୍ଟା କରିଥିଲୁ। ଏଇଟା କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ନୟାଗଡ଼ରେ ଅଛି ପାଣିପୋଇଲାରେ, ସେମାନେ ଏବଂ ଓୟୁଏଟି ଭୁବନେଶ୍ୱର ମଧ୍ୟରେ ଚେଷ୍ଟା କରାଯାଇଥିଲା। 2 ବର୍ଷ ପରେ ଆମେ ସକ୍ସେସଫୁଲ୍ ହେଇଛୁ ଏବଂ ଗତକାଲି ଜିଆଇ ଟ୍ୟାଗ୍ ଅଥରିଟି ଆମର କଣ୍ଟେଇ ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିଛନ୍ତି।
ତେବେ କଣ୍ଟେଇମୁଣ୍ଡି ବାଇଗଣର ସ୍ୱତନ୍ତ୍ରତା କ'ଣ ରହୁଛି, କାହିଁକି ଏହାକୁ ଜିଆଇ ଟ୍ୟାଗ୍ ମିଳିଛି ଏବଂ ବିଶେଷ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କଣ୍ଟେଇ ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିଛି। ନୟାଗଡ଼ର ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ଏହା ପତ୍ରରୁ ନେଇ ଗଛ ସାରା କଣ୍ଟାରେ ଭର୍ତ୍ତି ହୋଇଥାଏ, ଅର୍ଥାତ୍ ଗଛରେ କଣ୍ଟା ରହିଥାଏ, ପତ୍ରରେ ମଧ୍ୟ କଣ୍ଟା ଭର୍ତ୍ତି ହୋଇଥାଏ। ଏହି କଣ୍ଟେଇ ବାଇଗଣରେ ଆକାରରେ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ସ୍ୱାଦ ଭିନ୍ନ ରହିଥାଏ। ଅନ୍ୟ ବାଇଗଣ ଅପେକ୍ଷା ଏହା ଅଧିକ ଟେଷ୍ଟି ହୋଇଥାଏ। ନୟାଗଡ଼ରୁ ନେଇ କଣ୍ଟିଲୋ ଏବଂ ବଡ଼ ବାଣପୁର ଅଞ୍ଚଳରେ ବହୁଳ ଭାବରେ ଚାଷ ହୋଇଥାଏ ଏହି କଣ୍ଟେଇ ବାଇଗଣ। ବିଶେଷ କରି ମହାନଦୀ ଅବବାହିକାରେ ଏହି ଚାଷ ବେଶୀ ଭାବରେ କରାଯାଇଥାଏ। ପ୍ରାୟତଃ କଣ୍ଟିଲୋ ଅଞ୍ଚଳରେ ଏହି ଚାଷ ବହୁ ପରିମାଣରେ ହୋଇଥାଏ, ସେଥିପାଇଁ ଏହାର ନାଁ କଣ୍ଟେଇ ମୁଣ୍ଡି ବାଇଗଣ ରଖାଯାଇଛି। ବର୍ଷ ବର୍ଷ ଧରି ଏହି ଅଞ୍ଚଳର ଲୋକ ଚାଷ କରିଆସୁଥିବା ବେଳେ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଏହି କଣ୍ଟେଇ ବାଇଗଣକୁ ନେଇ ଏଥିପାଇଁ ଚର୍ଚ୍ଚା ବଢ଼ିଛି, କାରଣ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ମିଳିସାରିଛି ଏହି କଣ୍ଟେଇ ବାଇଗଣକୁ। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ନୟାଗଡ଼ରେ ଏହି ବାଇଗଣ ଅଧିକ ମାତ୍ରାରେ ଚାଷ କରାଯାଇଥାଏ, ତେବେ ଏ ବାଇଗଣର ସ୍ୱତନ୍ତ୍ରତା କ'ଣ ରହୁଛି? ଯାହା ଆମେ ଜାଣିଛୁ କି ଗଛରେ କଣ୍ଟା ରହିଥାଏ, ପତ୍ରରେ କଣ୍ଟା ରହିଥାଏ, ତେବେ ଏ ବାଇଗଣର ଆଉ କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଟେଷ୍ଟ କଥା ଯଦି ଆମେ କହିବା, ଅନ୍ୟ ବାଇଗଣ ଠାରୁ ଏ ବାଇଗଣର ଟେଷ୍ଟ ଏତେ ଭିନ୍ନ କାହିଁକି?
ଦେଖନ୍ତୁ, ପ୍ରଥମେ ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଏ ବାଇଗଣର ନାଁ ହଉଛି କଣ୍ଟେଇ ମୁଣ୍ଡି ବାଇଗଣ। କାରଣ ଯେମିତି ଆପଣ କହିଲେ ଯେ ଗଛର ପୁରା ପତ୍ର ଠାରୁ ଆରମ୍ଭ କରିକି ଗଛ ସାରା ସବୁଆଡେ କଣ୍ଟା ରହିଥାଏ, କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି ଯେ ବାଇଗଣର ଉପର ମୁଣ୍ଡରେ ଯୋଉ ଚୋପିଟା ଥାଏ, ସେଇ ଚୋପି ପୁରା କଣ୍ଟାରେ ଭର୍ତ୍ତି ହେଇଥାଏ। ସେଇଥିପାଇଁ ଏଇ ବାଇଗଣକୁ କଣ୍ଟେଇ ମୁଣ୍ଡି ବାଇଗଣ ବୋଲି କୁହାଯାଏ। ଯେମିତି ଆପଣ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ବାଇଗଣର ଆକାର ଛୋଟ ରହିଥାଏ, ସ୍ୱାଭାବିକ ଭାବରେ ସ୍ୱାଭାବିକ ବାଇଗଣ ଠାରୁ ଏହାର ଆକାର ଛୋଟ ରହିଥାଏ, ବହୁତ ମଞ୍ଜି ତା ଭିତରେ ଥାଏ, ଆଉ ସେଇ ମଞ୍ଜି ଗୁଡିକ ମଧ୍ୟ ଅତି ଭିଟାମିନ ଯୁକ୍ତ ଏବଂ ବାଇଗଣରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ବାଇଗଣର ସ୍ୱାଦ ନିଶ୍ଚିତ ଭାବରେ ଅନନ୍ୟ, କାହିଁକିନା ସ୍ୱତନ୍ତ୍ର, ଅନ୍ୟ ବାଇଗଣ ଅପେକ୍ଷା ଏହା ବହୁତ ସ୍ୱାଦିଷ୍ଟ। ଖାସ କରିକି କଣ୍ଟିଲୋ ଅଞ୍ଚଳରେ, ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଅଞ୍ଚଳରେ ମହାନଦୀର ଅବବାହିକାରେ ଯୋଉଠି ବାଲିଆ ମାଟି ସବୁ ଅଛି ଏବଂ ଜଳସେଚନର ବ୍ୟାପକ ସୁବିଧା ଅଛି, ସେଇ ଅଞ୍ଚଳରେ ଏଇ ବାଇଗଣଟି ଚାଷ କରାଯାଏ। ଆଉ ମାର୍କେଟରେ ଏହାର ଚାହିଦା କାହିଁରୁ କଣ ବହୁତ ଅଧିକ ରହିଛି। ଆମେ ମଧ୍ୟ ଦେଖିଛୁ ଯେ କଣ୍ଟିଲୋରୁ ମଧ୍ୟ ବାଇଗଣ ଆସିକି ନୟାଗଡ଼ ବଜାରରେ ବିକ୍ରି ହୁଏ। ନୟାଗଡ଼ ବଜାରରେ ପୁରା ଗଦା ଗଦା ହେଇକି ବିକ୍ରି ହୁଏ, କିନ୍ତୁ ଆଣିବା ପରେ ଅତି କମ ସମୟ ଭିତରେ ସେ ବାଇଗଣ ବିକ୍ରି ହେଇଯାଏ, କାରଣ ଲୋକଙ୍କର ଚାହିଦା ପ୍ରବଳ ଭାବରେ ଥାଏ। ଇଏ ପ୍ରଥମ ପ୍ରଶ୍ନ ଗଲା। ଜିଆଇ ଟ୍ୟାଗ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ କଣ୍ଟିଲୋର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳମାଧବ କୃଷି ପ୍ରତିଷ୍ଠାନ, ସେ ଗତ 2021 ମସିହାରେ ଜିଓଗ୍ରାଫିକାଲ ଇଣ୍ଡିକେସନକୁ ଆବେଦନ କରିଥିଲେ ଜିଆଇ ଟ୍ୟାଗ ମାନ୍ୟତା ପାଇଁ। କଣ୍ଟେଇ ମୁଣ୍ଡି ବାଇଗଣ କେବଳ ନୟାଗଡ଼ର, ଏ ସମ୍ପର୍କରେ ସେମାନେ ଦାବି କରିଥିଲେ। ସେଇ ହିସାବରେ ଜିଓଗ୍ରାଫିକାଲ ଇଣ୍ଡିକେସନ ସେମାନେ ଓୟୁଏଟି କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଥିଲେ ବା ଏ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେଇ ହିସାବରେ ଓୟୁଏଟିର ପ୍ରତିଷ୍ଠାନ ଜିଲ୍ଲା କୃଷି ବିଜ୍ଞାନ ପ୍ରତିଷ୍ଠାନ ପୁରା 2 ବର୍ଷ ଧରିକି ତନାଘନା କରିଥିଲା, 2 ବର୍ଷ ଧରିକି ପରୀକ୍ଷା ନିରୀକ୍ଷା କରିଥିଲା ଏବଂ ପରୀକ୍ଷା ନିରୀକ୍ଷା କଲା ପରେ ସ୍ପଷ୍ଟ ଭାବରେ ରିପୋର୍ଟ ଦେଇଥିଲା ଯେ ଏଇ ବାଇଗଣ ହଉଛି କେବଳ ନୟାଗଡ଼ର କଣ୍ଟିଲୋ ନିକଟରେ ବଡ ବାଣପୁର ନିକଟରେ ମହାନଦୀର ଅବବାହିକାରେ ଏଇ ବାଇଗଣ ଚାଷ କରାଯାଉଛି। ସେଇ ହିସାବରେ ଅଥରିଟି ଆଜି ଗତକାଲି ନୋଟିଫିକେସନ ଜାରି କରିଛନ୍ତି ଏବଂ ତା ସହିତ ଗୋଟିଏ ସର୍ତ୍ତ ରଖିଛନ୍ତି ଯେ ଏଇ ଯୋଉ ନୋଟିଫିକେସନ ଜାରି ହେଇଛି, ସେଇ ନୋଟିଫିକେସନଟା 3 ମାସ ପାଇଁ ବଳବତ୍ତର ରହିବ।
ଓକେ, ତେବେ ପ୍ରଦୀପ୍ତ, ଏଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଏଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବୁ। ବିଶେଷ ଭାବରେ ଯୋଉ ବାଇଗଣ ରହୁଛି, ଏଇ ଯୋଉ ବାଇଗଣ କଥା କୁହାଯାଉଛି କଣ୍ଟେଇ ବାଇଗଣ, ଏ ବାଇଗଣ ଭିତରେ ଭିଟାମିନ୍ ଭରି ରହୁଛି ଏବଂ ଔଷଧୀୟ ଗୁଣ ରହୁଛି। କ'ଣ ସବୁ ଭିଟାମିନ୍ ରହୁଛି ଏବଂ ବଜାରରେ ଏହା କେତେ ଦରରେ ବିକ୍ରି କରାଯାଉଛି, ଅର୍ଥାତ୍ ଏଇ କଣ୍ଟେଇ ମୁଣ୍ଡି ବାଇଗଣ କିଲୋର ଦାମ କେତେ ରହୁଛି?
ଦେଖନ୍ତୁ, ଯୋଉ ପ୍ରଥମ କଥା ଯୋଉ ଭିଟାମିନ କଥା ଥିଲେ, ସେ ସମୟରେ ଆମେ କୃଷି ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସେତେବେଳେ ବ୍ୟାପକ ଭାବରେ ଭିଟାମିନ ରହିଥିବାର ଆମକୁ ସୂଚନା ଦେଇଥିଲେ ଏବଂ ରିପୋର୍ଟ ହିସାବରେ ମଧ୍ୟ ଏଥିରେ ବ୍ୟାପକ ପରିମାଣରେ ଭିଟାମିନ ରହିଛି। ବାଇଗଣର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର ରହିଛି। ବାଇଗଣକୁ ସ୍ପେଶାଲି ଭାଜିକି ଖାଇଲେ ତାର ଆନନ୍ଦ ମିଳେ, ତାର ସ୍ୱାଦ ବହୁତ ଅଧିକ ମିଳେ। ଆଉ ଦ୍ୱିତୀୟ କଥା, ଆପଣ ଯୋଉ କଥା କହିଲେ ଯେ ବଜାରରେ ରେଟ୍ କେତେ ଅଛି ବୋଲି, ସାଧାରଣତଃ ଭାବରେ ଯୋଉ ସମୟରେ ବାଇଗଣ ଅମଳ କରାଯାଏ ସେଇ ସମୟରେ ତାର ରେଟ୍ କେଜି ପିଛା 100 ଟଙ୍କାରୁ 120 ଟଙ୍କାରେ ବିକ୍ରି କରାଯାଏ। ସମୟକ୍ରମେ ତାର ରେଟ୍ ଯଦିଓ କମ ହୁଏ, ତଥାପି ତାର ସାଧାରଣ ରେଟ୍ ଯୋଉ ସମୟରେ ଉତ୍ପାଦନ ହୁଏ ସେଇ ସମୟରେ 100 ଟଙ୍କାରୁ 120 ଟଙ୍କା ପର କେଜି ବିକ୍ରି କରାଯାଏ।
ଓକେ, ତେବେ ପ୍ରଦୀପ୍ତ, ଏଠି ଆଉ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବୁ। ବିଶେଷ ଭାବରେ ଯୋଉ କଣ୍ଟେଇ ବାଇଗଣ ରହୁଛି, ଏହାର ଉତ୍ପାଦନର ସମୟ କେଉଁ ମାସ ରହିଥାଏ, ଅର୍ଥାତ୍ କେଉଁ ମାସରେ ଏ ବାଇଗଣକୁ ଅଧିକ ସଂଖ୍ୟାରେ ଲୋକ ପାଇପାରନ୍ତି?
ଦେଖନ୍ତୁ, ଯେତେବେଳେ ବର୍ଷା ସରିଯାଏ ସେତେବେଳେ ଏହାକୁ ଚାଷ କରାଯାଏ। ଖାସ କରିକି ଶୀତ ଦିନରେ ଏହାକୁ ବହୁଳ ଭାବରେ ଚାଷ କରାଯାଏ। ଡିସେମ୍ବର ଏବଂ ଜାନୁଆରୀ ମାସରେ ଏହାର ଅମଳ ଆରମ୍ଭ ହୁଏ। ପ୍ରାୟ 4 ମାସ ପର୍ଯ୍ୟନ୍ତ ଏ ଗଛର ଫଳ ଫଳିଥାଏ ଏବଂ ସେଇ 4 ମାସ ପର୍ଯ୍ୟନ୍ତ ପ୍ରଥମେ ଯେତେବେଳେ ଅମଳ ହୁଏ ସେଇ ସମୟରେ ଡିମାଣ୍ଡ ଟିକେ ଅଧିକା ଥାଏ, ସେଇ ସମୟରେ ଟିକେ ଉଚ୍ଚା ରେଟରେ ବିକ୍ରି କରାଯାଏ। ତାପରେ ଆସ୍ତେ ଆସ୍ତେ ତାର ରେଟ୍ କମ ହେଇଥାଏ।
ତେବେ ପ୍ରଦୀପ୍ତ, ଓକେ, ଡିସେମ୍ବର ଏବଂ ଜାନୁଆରୀ ମାସରେ ବେଶୀ ଭାବରେ ଉତ୍ପାଦନ କରାଯାଇଥାଏ।
ଡିସେମ୍ବର ଏବଂ ଜାନୁଆରୀ।
କେବଳ କଣ୍ଟିଲୋ ଅଞ୍ଚଳରେ ଏହି ବାଇଗଣକୁ ଉତ୍ପାଦନ କରାଯାଏ ନା ଆଉ କେଉଁ ସବୁ ଅଞ୍ଚଳ ରହିଛି, ରାଜ୍ୟ ବାହାରେ କିଛି ଅଞ୍ଚଳ ରହିଛି କି ଯେଉଁଠି ବାଇଗଣକୁ ଉତ୍ପାଦନ କରାଯାଏ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ସେଇ ହିସାବରେ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଏବଂ ବଡବାଣପୁର ମହାନଦୀର ଅବବାହିକା ଅଞ୍ଚଳ କଥା କୁହନ୍ତୁ କିମ୍ବା ଗଣିଆ ଅଞ୍ଚଳ କଥା କୁହନ୍ତୁ, ମହାନଦୀ ଅବବାହିକା ଅଞ୍ଚଳରେ ଏହାର ବହୁଳ ଭାବରେ ଚାଷ କରାଯାଏ। କିନ୍ତୁ ତାପରେ ପରେ ଯାହା ଆମ ପାଖରେ ସୂଚନା ଅଛି, ଏବେ ଆଉ କିଛି ଅଞ୍ଚଳରେ ମଧ୍ୟ ଚାଷ କରାଯାଉଛି। ନୟାଗଡ଼ ଜିଲ୍ଲା ବାହାରେ ମଧ୍ୟ କିଛି ଅଞ୍ଚଳରେ ଚାଷ କରାଯାଉଛି ବୋଲି ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଯଦି କହିବାକୁ ଯିବା, ତାହେଲେ ଅରିଜିନ କଥା ଯଦି କହିବା, ତାହେଲେ ନୟାଗଡ଼ର କଣ୍ଟିଲୋ ଅଞ୍ଚଳ ଏବଂ ବଡ ବାଣପୁର ଅଞ୍ଚଳରେ ହିଁ ଏହା ଚାଷ କରାଯାଏ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଉ କିଛି ଜାଗାରେ ଚାଷ କରାଯାଇଥିବାର ସୂଚନା ମିଳିଛି, କିନ୍ତୁ ଅରିଜିନ ସେଇ କଣ୍ଟିଲୋ ବୋଲି କୁହାଯାଉଛି।
ନିହାତି ଭାବରେ କଣ୍ଟିଲୋ ଏବଂ ବଡ଼ ବାଣପୁର ଅଞ୍ଚଳରେ ବହୁଳ ମାତ୍ରାରେ ଚାଷ କରାଯାଇଥାଏ ଏହି କଣ୍ଟେଇ ବାଇଗଣ, ଯାହାକୁ ଜିଆଇ ଟ୍ୟାଗ ମିଳିଛି ଏବଂ ଯାହା ବିଶେଷ ଭାବରେ ଆମ ପ୍ରତିନିଧି କହୁଥିଲେ କି ଡିସେମ୍ବର ଏବଂ ଜାନୁଆରୀ ମାସରେ ବହୁଳ ଭାବରେ ଏ ବାଇଗଣ ଉତ୍ପାଦନ ହୋଇଥାଏ। ଏ ବାଇଗଣରେ ଭିଟାମିନ୍ ରହିଛି ଏବଂ ଏହାର ସ୍ୱାଦ ମଧ୍ୟ ଅନ୍ୟ ବାଇଗଣଠୁ ଭିନ୍ନ ଅଟେ।